କର, ସେଇଟା କର।
ସମସ୍ତେ କହୁଛନ୍, ସମସ୍ତଙ୍କଠୁ ତୁମେ କଥାରେ କାଟିଦେବ।
ତୁମେ ନିଅ।
ଆଉ ମୁଇଁ ଟାଇମ୍ ଦେଇ ନେଇପାରିବି।
ଆଚ୍ଛା, ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କର ମତାମତ କ'ଣ ଅଛି ଭାଇ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଚ୍ଛା ଭାଇ, ତମେ ଏବେ ଯୋଉ ଡିସ୍କସ୍ କଲ ମାଲିକ ସହିତ ଥାନାରେ, ମାଲିକ ତୁମର ମେଡିକାଲ ବାବଦକୁ କ'ଣ କହିଲା?
ସେ କହିଲା ମାଲିକ, ମୁଁ ଏଥର ମେଡ଼ିକାଲ ଖର୍ଚ୍ଚ ଯେତିକି ହେବ ମୁଁ ବହନ କରିବି।
ଏବେ ଯେତିକି ଖର୍ଚ୍ଚ ହବ ସେଇଟା ଦେବ ତ?
ହଁ, ଏବେ।
ମାନେ ଯେତିକି ତକ ତୁମେ ଯାଉଥିବ ଆସୁଥିବ ସେଇ ଖର୍ଚ୍ଚଟା ଦେବ?
ସେ ଖର୍ଚ୍ଚଟା ମୁଁ ବହନ କରିବି ବୋଲି ମାଲିକ କହିଲା।
ଆଉ ଆମର ସଂଘ ଯୋଉ ମାଲିକକୁ ନିଷ୍ପତ୍ତି ରଖିଥିଲା ଯେ ପ୍ରତି ମାସ ତମର ପେମେଣ୍ଟଟା ଦେବା ପାଇଁ, ସେ ବାବଦରେ ମାଲିକ କ'ଣ କହିଲା?
ସେ ବାବଦରେ ମାଲିକ କହିଲା, ମୁଁ ପ୍ରତି ମାସ ଖର୍ଚ୍ଚ ଦେଇପାରିବି ନାହିଁ।
ଆଉ ଓନ୍ଲି ମେଡିକାଲ ଖର୍ଚ୍ଚ ଦେବା ପାଇଁ ରାଜି ହେଲା?
ମେଡ଼ିକାଲ ଖର୍ଚ୍ଚ ଦେବା ପାଇଁ ରାଜି ହେଲା।
ତ ଏଥିରେ ତମର କ'ଣ ମତାମତ ଅଛି?
ଏଥିରେ ମୁଁ ଖୁସି ଅଛି।
ଖୁସି ଅଛ ତ?
ହଁ।
ତାହେଲେ ଆଗକୁ ଆମେ ମାଲିକ ଏଗେନଷ୍ଟ କେସ୍ କରିବା କି ନାହିଁ?
ନାଇଁ, ମାଲିକ ଏଗେନଷ୍ଟ କେସ୍ କରିବା ନାହିଁ।
ତମେ ଖୁସି ତ?
ହଁ, ମୁଁ ଖୁସି।
ଠିକ ଅଛି, ତାହେଲେ ଆମେ ଆଉ କେସ୍ କରିବା ନାହିଁ ମାଲିକ ଏଗେନଷ୍ଟରେ। ଆଉ ତମର ଯୋଉ ଇନ୍ସୁରାନ୍ସ କରିବା ପାଇଁ ଆମେ ଯୋଉ ଯୋଜନା କରିଛୁ, ସେଥିରେ ତମର ମତାମତ କ'ଣ ଅଛି?
ଇନ୍ସୁରାନ୍ସ କ୍ଲେମ୍ କରିବା, ମୁଁ ସେଥିରେ ରାଜି ଅଛି।
ରାଜି ଅଛ ତ?
ହଁ, ରାଜି ଅଛି।
ଆମେ କରିବୁ ତ?
ହଁ, କରିବ, ଭାଇମାନେ କରିବେ।
ଠିକ ଅଛି।
ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଅଜୟ ଭାଇ, ୟାଙ୍କର କିଛି ଦିନ ପୂର୍ବେ ଗୀତାରାଣୀ ମାଇନ୍ସରେ ଲୋଡ଼ର ପଲଟି ହେଇଥିବା ଯୋଗେ ୟାଙ୍କର କ୍ଷତି ହେଇଥିଲା, ଯେଉଁଟାକି 90%ରୁ ବର୍ତ୍ତମାନ 70% କ୍ଲିଅର ହେଇଛନ୍ତି। ଏହି ସମୟରେ ଯେଉଁ ମାଲିକ ଥିଲେ ତାଙ୍କୁ ମନା କରିଦେଇଥିଲେ କି ଆମେ କିଛି ସାହାଯ୍ୟ ସହଯୋଗ ଆଉ ଆଗକୁ କରିପାରିବୁ ନାହିଁ। ତ ତେଣୁକରି ଆମେ ଦୁଇଟା ଡିମାଣ୍ଡ ନେଇକି ଆସିଥିଲୁ। ଡିମାଣ୍ଡ ହେଲା ଗୋଟିଏ, ଭାଇ ଯେପର୍ଯ୍ୟନ୍ତ ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ୟାଙ୍କର ସବୁ ଖର୍ଚ୍ଚ ଦେବେ ଏବଂ ତାଙ୍କର ପରିବାରର ଭରଣ ପୋଷଣ ସବୁ କରିବେ। ସେଥିମଧ୍ୟରୁ ମାଲିକ ମହୋଦୟ ବର୍ତ୍ତମାନ ଗୋଟିଏ ରାଜି ହେଇଛନ୍ତି ଯେ କି ଭାଇ ଯେ ପର୍ଯ୍ୟନ୍ତ ଠିକ୍ ସୁସ୍ଥ ନ ହେଇଛନ୍ତି ଏବଂ ମେସିନ୍ ନ ଚଲେଇଛନ୍ତି ବା ଡ୍ୟୁଟି ନିଜର ନ କରିଛନ୍ତି, ସେ ପର୍ଯ୍ୟନ୍ତ ମେଡ଼ିକାଲରେ ଯାହା ବି ଖର୍ଚ୍ଚ ହେବ ତାହାର ସବୁ ଭରଣ ପୋଷଣ ମାଲିକ ଦେବେ ବୋଲି ଆମକୁ କଥା ଦେଇଛନ୍ତି ବର୍ତ୍ତମାନ।
ହଁ, ଅନଲାଇନ୍।